ଗଞ୍ଜେଇ ଜବତ ପାଇଁ ଆସି ହଟହଟା ହେଲେ ପୋଲିସ କର୍ମଚାରୀ। 4 ଘଣ୍ଟା ଅଟକ ରଖିଲେ ଲୋକେ। କନ୍ଧମାଳ ବାଲିଗୁଡ଼ା ଥାନା ସଲାଗୁଡ଼ା ପଞ୍ଚାୟତ ସରୁକୋଇ ଏବଂ ପୋଇସରୁ ଗାଁରେ ଗଞ୍ଜେଇ ମହଜୁଦ ନେଇ ପୋଲିସକୁ ଖବର ମିଳିଥିଲା। ପୋଲିସ ଗାଁରେ ପହଞ୍ଚିବା ପରେ ତାତିଥିଲେ ଲୋକେ। ବଡ଼ ବଡ଼ ଗଛ କାଟି ରାସ୍ତାରେ ପକାଇବା ସହିତ ପୋଲିସ ଗାଡ଼ିକୁ ଅଟକାଇ ଦେଇଥିଲେ। ଏହାପରେ ଗାଡ଼ିରୁ ଜବତ ହୋଇଥିବା ଗଞ୍ଜେଇକୁ କାଢ଼ି ନେଇଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଲୋକେ 4 ଘଣ୍ଟା ପର୍ଯ୍ୟନ୍ତ ପୋଲିସ ଗାଡ଼ିକୁ ଅଟକାଇ ରଖିଥିଲେ। ପରେ ଗାଁର କିଛି ବରିଷ୍ଠ ବୁଝାସୁଝା କରିବା ପରେ ପୋଲିସ ଗାଡ଼ିକୁ ଛାଡ଼ିଥିଲେ ଲୋକେ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ଅନ୍ୟପଟେ ସରକାର ମୌଳିକ ସୁବିଧା ଯୋଗାଇ ନ ଦେବାରୁ ବାଧ୍ୟ ହୋଇ ଲୋକେ ଗଞ୍ଜେଇ ଚାଷ କରୁଥିବା ସଫେଇ ଦେଇଛନ୍ତି। ପ୍ରମୋଦ ଦଣ୍ଡସେନା ଆମ ବାଲିଗୁଡ଼ା ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ଅଧିକ ସୂଚନା ନେବା। ପ୍ରମୋଦ, ଯାହା କୁହାଯାଉଛି 4 ଘଣ୍ଟା ଅଟକେଇକି ରଖିଦେଲେ, ପୋଲିସ ପହଞ୍ଚି ପାରିଲାନି ଏବଂ ଲୋକେ ହିଁ ତାଙ୍କୁ ପୁଣି ବରିଷ୍ଠ ଲୋକଙ୍କ ପ୍ରରୋଚନାରେ ଛାଡ଼ିଛନ୍ତି, ତାହେଲେ କ'ଣ କୁହାଯାଇପାରିବ? ଗଞ୍ଜେଇ ରଖୁଛନ୍ତି, ଓଲଟା ଯଦି ତାଙ୍କୁ ପୋଲିସ ଧରୁଛି, ତାଙ୍କୁ ଆଉ କୌଣସି ସୁବିଧା ସୁଯୋଗ ମିଳୁନି, ଏମିତି ଗୋଟିଏ ଦିଆଯାଉଛି ଯଦି ବାହାନା କୁହାଯାଇପାରିବ।
ଦେଖନ୍ତୁ ଇତିଶ୍ରୀ, ଏଇ ବାଲିଗୁଡ଼ା ଯୋଉ ଉପାନ୍ତ ଅଞ୍ଚଳ ରହିଛି, ଏଇଟା ଗଞ୍ଜେଇର ପେଣ୍ଠସ୍ଥଳୀ କୁହାଯାଇପାରେ। ପ୍ରତ୍ୟେକ ବର୍ଷ ଗଞ୍ଜେଇ ଚାଷ ହଉଛି, ଚାଲାଣ ହଉଛି, ବହୁ ସଂଖ୍ୟକ ଏକର ଏକର ଗଞ୍ଜେଇ ଗଛ ମଧ୍ୟ କଟା ଯାଉଛି। ପୁଣି ଗଛ କଟା ସରିଲା ପରେ ମଧ୍ୟ ଗଞ୍ଜେଇ ଟନ୍ ଟନ୍ ଗଞ୍ଜେଇ ଜବତ ହଉଛି। ଫେରେ ଆସୁଛି କୁଆଡୁ ଏତେ ଗଞ୍ଜେଇ? ଏଇଟା ତ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତା ଛଡା ଯେ ଲୋକମାନେ ଆଉ ପୋଲିସକୁ ଆଇନକୁ ଖାତିର କରୁନାହାନ୍ତି, କାହିଁକି ନା ଆଇନର ଯୋଉ ଗଳାବାଟ ରହିଛି, ସେଇ ଗଳାବାଟରେ ସେମାନେ ବେଲ ପାଇ ଖସି ଯାଉଛନ୍ତି। ଫଳରେ ସେମାନେ କୌଣସି ପୋଲିସକୁ କିମ୍ବା ଆଇନକୁ, ଜେଲକୁ ମଧ୍ୟ ଭୟ କରୁନାହାନ୍ତି। ଏହା ହଉଛି ମୁଖ୍ୟ କାରଣ।
ଯୋଉ ପ୍ରମୋଦ, ଏବେ ଟିକେ ପଚାରୁଛି, ଯୋଉ ଥାନା ବାଲିଗୁଡ଼ା ଥାନାଠୁ ଇଏ ଯୋଉ ଦୁଇଟା ଗାଁ କେତେ ଦୂର ଏବଂ ପୋଲିସ ଏତେ ମାନେ ଯଥେଷ୍ଟ ସଂଖ୍ୟକ ତାଙ୍କର ଫୋର୍ସ ନେଇକି କାହିଁକି ଯାଇନଥିଲା?
ଦେଖନ୍ତୁ, ବାଲିଗୁଡ଼ା ଥାନାରୁ ପ୍ରାୟତଃ 25 କିଲୋମିଟର ଉର୍ଦ୍ଧ୍ୱ ହବ ସେଇ ଗାଁ, ଉପାନ୍ତ ଅଞ୍ଚଳ। ତ ପୋଲିସ ଧାରଣା ନଥିଲା ଯେ ଏତେ ସଂଖ୍ୟକ ଗ୍ରାମବାସୀ ମେଳି ହେବେ ଆଉ ଅଟକିବେ ବୋଲିକିରି। ତ ପୂର୍ବରୁ ସେ ଯେଉଁ ଢଙ୍ଗରେ ପୋଲିସ ଗଞ୍ଜେଇ ଜବତ କରୁଥିଲା ଏବଂ ଲୋକଙ୍କୁ ଗଞ୍ଜେଇ ନେଇ ଆସୁଥିଲା, ତ ସେ ସେଇଭଳି ଭାବୁଥିଲା। କିନ୍ତୁ ପରିସ୍ଥିତି ଜଟିଳ ହେବାକୁ ଲାଗିଲା ଯେ ଲୋକମାନେ ଧୀରେ ଧୀରେ ସେମାନେ ତାତିଲେ ଯେ ତାଙ୍କର ଯୁକ୍ତି ହେଉଛି ଯେ ଆମକୁ ମୌଳିକ ସୁବିଧା, ଟାୱାର ନାହିଁ, ରାସ୍ତା ନାହିଁ, ଗାଁକୁ ପାନୀୟ ଜଳ ସୁବିଧା ନାହିଁ, ଏଇଭଳି ଯୁକ୍ତି କରୁଛନ୍ତି ଲୋକମାନେ।
ଇଏ ଯୁକ୍ତିର ତାର ଏକୁ ଫଳପ୍ରଦ କରିବା ପାଇଁ ତାଙ୍କ ଦାବିକୁ ଇଏ ତ ଗୋଟେ ବାଟ ନୁହେଁ। ଯଦି କିଛି ନାହିଁ ତାର ଦାବି ଅଲଗା ପ୍ରକାର ରହିବ, କିନ୍ତୁ ତା ବୋଲି ସେମାନେ ଗଞ୍ଜେଇ ଚାଷ କରିବେ, ଅବକାରୀ ଜିନିଷ ଚାଷ କରିବେ, ପୋଲିସକୁ ଯଦି ଅନୈତିକ ଭାବରେ ବା ଯଦି କେବେ ନିୟମ ବହିର୍ଭୂତ କାମ କରୁଛନ୍ତି, ଆଇନକୁ ହାତକୁ ନେଉଛନ୍ତି, ଏଭଳି ଅଟକେଇବା। ଏବେ କୁହାଯାଉଛି ଯେ ଏଙ୍କ ନାଁରେ ଗୋଟେ ମାମଲା ରୁଜୁ ହେଇଛି ଥାନାରେ।
ନିଶ୍ଚିତ ଭାବରେ।
କେତେ ଜଣଙ୍କ ନାଁରେ ଥାନାରେ ମାମଲା ରୁଜୁ ହେଇଛି?
ବର୍ତ୍ତମାନ ସେଇ ଯୋଉ ଭିଡିଓ ଭାଇରାଲ ହେଇଛି, ତାକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ବର୍ତ୍ତମାନ ଏ ପୋଲିସ ପ୍ରେସ ମିଟ୍ ଦେବାକୁ ମଧ୍ୟ କହିଛି, ଆଉ ପୋଲିସ ପ୍ରେସ ମିଟ୍ ପରେ ସବୁ କିଛି ସ୍ପଷ୍ଟ ହବ।
ବିଲକୁଲ ପ୍ରେସ୍ ମିଟ୍କୁ ଅପେକ୍ଷା ରହିଲା। ପ୍ରମୋଦ, ନଜର ରଖିବେ। ପ୍ରମୋଦ ଦଣ୍ଡସେନା ଆମ ବାଲିଗୁଡ଼ା ପ୍ରତିନିଧି କହୁଥିଲେ। କିନ୍ତୁ ଇଏ ଖୁବ୍ ଆତଙ୍କିତ କଲା ଭଳିଆ ଚିତ୍ର ଏଇଥିପାଇଁ ଯେ ପୋଲିସ ଗଞ୍ଜେଇ ଜବତ କରିବାକୁ ଯାଉଛି, କିନ୍ତୁ ସେଠି ଲୋକମାନଙ୍କର ମେଳି ଆପଣମାନେ ଦେଖିପାରୁଥିବେ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଯାହା ନ୍ୟୁଜ୍ 7 ଆପଣ ଦେଖିପାରୁଛନ୍ତି। ଲୋକମାନେ ଆଇନକୁ ଡରୁନାହାନ୍ତି, ପୋଲିସକୁ ଡରୁନାହାନ୍ତି, ଓଲଟି ପୋଲିସକୁ ଏଠି 4 ଘଣ୍ଟା ପର୍ଯ୍ୟନ୍ତ ଅଟକି ରଖିଦେଲେ ଏବଂ ସେଇ ଗାଁ ଲୋକ କିଛି ବରିଷ୍ଠ ଲୋକଙ୍କ ପ୍ରରୋଚନା ପରେ, ବୁଝିଆ ସୁଝା ପରେ ହିଁ ସେ ପୋଲିସକୁ ଛାଡ଼ୁଛନ୍ତି। ତେଣୁ ଯଦି ଏମାନଙ୍କୁ ଗଞ୍ଜେଇ ଚାଷରୁ ବିରତ ରଖିବାକୁ ପଡ଼ିବ, ତାହେଲେ କ'ଣ କରିବାକୁ ପଡ଼ିବ ଏବଂ ଇଏ ଯେଉଁ ମାମଲା ହେଇଛି, କାହା କାହା ନାଁରେ ମାମଲା ହେଇଛି, ଏସବୁକୁ ନେଇକି ଅପେକ୍ଷା ରହିବ ଯେ ପୋଲିସ ଯେଉଁ ପ୍ରେସମିଟ୍ କରିବ ସେଥିରେ କ'ଣ ସୂଚନା ଗଣମାଧ୍ୟମକୁ ଦିଆଯାଉଛି।